ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହାଇକୋର୍ଟର ମୁଖ୍ୟ ବିଚାରପତିଭାବେ ଶପଥ ନେଲେ ଜଷ୍ଟିସ ଏସ୍ ମୁରଲୀଧର। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଜଷ୍ଟିସ ମୁରଲୀଧରଙ୍କୁ ଶପଥ ପାଠ କରାଇଥିଲେ। ଶପଥ ପାଠ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ଅଭୟ, ଗୃହ ବିଭାଗ ସଚିବ, ହାଇକୋର୍ଟର ବରିଷ୍ଠ ବିଚାରପତି
ଆପଣ ବି ସମ୍ମାନ ଦିଅନ୍ତି ଏବଂ ଉଦ୍ୟମ କରୁଛନ୍ତି ଯିଏ ହତ୍ୟା କରିଛନ୍ତି ମାହାଙ୍ଗାର ସେ ଯେଉଁ ବିଜେପି ନେତା ମନ୍ତ୍ରୀ, ଆପଣ ତାକୁ ଉଦ୍ୟମ କରୁଛନ୍ତି ଧରିବା ପାଇଁ, ପୋଲିସକୁ ଇନଷ୍ଟ୍ରକ୍ସନ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ବିଜେପି କାରଣରୁ ରାଜନୈତିକ ମୁଦ୍ଦା ଆରମ୍ଭ କଲାଣି, ବ୍ଲକ ଘେରାଉ, ଆପଣଙ୍କ ନାଁରେ ଏଫଆଇଆର ବି ଦିଆଯାଇଛି।
ଆପଣଙ୍କ ଇସ୍ତଫା ବି ଦାବି କରୁଛି ବିଜେପି, ତାକୁ ନେଇ କଣ କହିବେ ସାର୍?
ଦେଖନ୍ତୁ, ଯେତେବେଳେ ବି ଓଡ଼ିଶାରେ କୌଣସି ଗୋଟେ ଘଟଣା ଘଟୁଛି, ସେତେବେଳେ ସମସ୍ତଙ୍କର ଲକ୍ଷ୍ୟ ହେବା।
ତେବେ ଚେନ୍ନାଇର 1984ରେ ଓକିଲାତି ଆରମ୍ଭ କରିଥିଲେ ଜଷ୍ଟିସ ମୁରଲୀଧର। ସେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ମଧ୍ୟ ଥିଲେ। ଆଜି ହାଇକୋର୍ଟର ମୁଖ୍ୟ ବିଚାରପତିଭାବେ ଶପଥ ନେଇଛନ୍ତି ଜଷ୍ଟିସ ଏସ୍ ମୁରଲୀଧର। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜଷ୍ଟିସ ମୁରଲୀଧରଙ୍କୁ ଶପଥ ପାଠ କରାଇଥିଲେ। ତେବେ କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଡିଜିପି ଅଭୟ, ଗୃହ ବିଭାଗ ସଚିବ, ହାଇକୋର୍ଟର ବରିଷ୍ଠ ବିଚାରପତିମାନେ ଉପସ୍ଥିତ ଥିଲେ। ଚେନ୍ନାଇର 1984ରେ ଓକିଲାତି ଆରମ୍ଭ କରିଥିଲେ ଜଷ୍ଟିସ ମୁରଲୀଧର। ସେ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ଏବଂ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ମଧ୍ୟ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଶପଥ ଗ୍ରହଣ ସମାରୋହ କେଉଁ କେଉଁ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ, କଣ ବର୍ତ୍ତମାନ ବିସ୍ତୃତ ସୂଚନା ଆସୁଛି?
ହାଇକୋର୍ଟର ଯେ ମୁଖ୍ୟ ବିଚାରପତି, ସେ ବର୍ତ୍ତମାନ ଗୋଟେ ବିଶେଷ କାରକେଡରେ ବର୍ତ୍ତମାନ ତାଙ୍କୁ ସେ ବାହାରକୁ ବାହାରୁଛନ୍ତି। ରାଜଭବନରେ ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଗୃହ ସଚିବ, ଗୃହ ରାଷ୍ଟ୍ରମନ୍ତ୍ରୀ, ତା ସାଙ୍ଗରେ ଆଇନ ବିଭାଗର ମଧ୍ୟ ପ୍ରମୁଖ ଶାସନ ସଚିବ ଏବଂ ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ତା ସାଙ୍ଗରେ ରହିଥିଲେ ମୁଖ୍ୟ ଶାସନ ସଚିବ, ହାଇକୋର୍ଟର ଯେଉଁମାନେ ଅଛନ୍ତି ବିଚାରପତି, ସେ ମଧ୍ୟ ଆସିକି ଉପସ୍ଥିତ ରହିଥିଲେ। ତେଣୁ ମୋଟାମୋଟି ଅତି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ କରୋନା କଟକଣା ଭିତରେ ପ୍ରପର ଯେଉଁ ରହିଛି କରୋନା ଗାଇଡଲାଇନ୍, ତାର ଭିତରେ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବର୍ତ୍ତମାନ ପୋଲିସ ଡିଜି ମଧ୍ୟ ବାହାରକୁ ବାହାରୁଛନ୍ତି, ଯାହା ବର୍ତ୍ତମାନ ପାଖରେ ସୂଚନା ରହିଛି, ଯାହା ଆମେ ଦେଖୁଥିଲୁ। କିନ୍ତୁ କଥା ହେଉଛି, ଏଇ 32ତମ ମୁଖ୍ୟ ବିଚାରପତି ଭାବରେ ହାଇକୋର୍ଟର ଶପଥ ପାଠ କରିଛନ୍ତି ଏସ୍ ମୁରଲୀଧର। ତେଣୁ ଯଦି ଆମେ କହିବା, ମୋଟାମୋଟି ଭାବରେ ଡିସେମ୍ବର 16, 2020ରେ ସେ ମଧ୍ୟ ପଞ୍ଜାବ ଏବଂ ହରିୟାଣାର ମଧ୍ୟ ହାଇକୋର୍ଟ ବିଚାରପତି ଭାବରେ ମଧ୍ୟ ସେଠି ସେ ଦାୟିତ୍ୱ ନିର୍ବାହ କରିଥିଲେ। ତେଣୁ ଡିସେମ୍ବର 31 ତାରିଖରେ ଯାହା ପାଖରେ ସୂଚନା ରହିଛି, ସୁପ୍ରିମକୋର୍ଟର କଲେଜିୟମ ସୁପାରିଶ ମୁତାବକ ମଧ୍ୟ ରାଷ୍ଟ୍ରପତି ତାଙ୍କୁ ହାଇକୋର୍ଟର ବିଚାରପତି, ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ କରିବା ନେଇ ମଧ୍ୟ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ମଧ୍ୟ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ କଥା ହେଉଛି, ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଆଜି କାର୍ଯ୍ୟକ୍ରମ ଠିକ୍ ସକାଳ 9:30ରେ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟପାଳ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ ତା ସାଙ୍ଗରେ ରହିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଏବଂ ଯଦି ଆମେ କହିବା କି ମୋଟାମୋଟି ଭାବରେ ତା ସାଙ୍ଗରେ ମଧ୍ୟ ଯଦି ଆମେ କହିବା କି ରାଜ୍ୟର ମଧ୍ୟ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ଆଇନ ବିଭାଗର ସଚିବ ଅଛନ୍ତି, ମନ୍ତ୍ରୀ ଅଛନ୍ତି। ତେଣୁ ସେମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ମଧ୍ୟ ଯାହା ଆମର ସୂଚନା ରହିଛି କି ଯେ କିଭଳି ଭାବରେ ହାଇକୋର୍ଟରେ ଯେଉଁ ମାମଲା ଗୁଡ଼ାକ ପଡ଼ିକି ରହିଛି ବା ଯେଉଁ ନ୍ୟାୟାଳୟରେ ଯେଉଁ ମାମଲା ଗୁଡ଼ାକ ପଡ଼ିକି ରହିଛି, କିଭଳି ତ୍ୱରିତ ତାର ବିଚାର ହୋଇପାରିବ, ତାର ସମସ୍ୟା ମଧ୍ୟ ସମାଧାନ ହୋଇପାରିବ, ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ବୋଲି ମଧ୍ୟ ସୂଚନା ମିଳିଛି।
ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ଏବଂ ବର୍ତ୍ତମାନ ଶପଥ ଗ୍ରହଣ ସମାରୋହ ଶେଷ ହୋଇଛି ଏବଂ ସିଧାସଳଖ ସୁମନ୍ତ ସୁନ୍ଦର ରାୟ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଧନ୍ୟବାଦ ସୁମନ୍ତ ସବିଶେଷ ସୂଚନା ପାଇଁ। ପାକିସ୍ତାନ ଫେରନ୍ତା ସୁନ୍ଦରଗଡ଼ ବିରଜୁ କୁଲୁ ପାଣି ପୁଣି ନିଖୋଜ ହୋଇଛନ୍ତି। ଶନିବାର ରାତିରୁ ନିଖୋଜ ଥିବା ନେଇ କୁତ୍ରା ଥାନାରେ ବିରଜୁଙ୍କ ଭଉଣୀ ଏତଲା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଜଙ୍ଗରପଡ଼ା ଗାଁରେ ବିରଜୁଙ୍କ ଘର। ବିରଜୁ ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ ବିତାଇଥିଲେ। ତେବେ ଗତ ଅକ୍ଟୋବର 26ରେ ପାକ୍ ଜେଲରୁ ମୁକୁଳିଥିଲେ ସେ। ଏହାପରେ ତାଙ୍କୁ ଭାରତ ଅଣାଯାଇଥିଲା। ଶେଷରେ ନଭେମ୍ବର 13ରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବିରଜୁକୁ ଗାଁକୁ ଫେରାଇ ଆଣିଥିଲେ।
କାଣା ଏଇ ଅସୁବିଧା ହେଲା କି ତା ଲାଗି ଲାଟ୍ରିନ୍ ବାଥରୁମ୍ ନାଇଁ ମିଳିଲା ଲାଗି ଅସୁବିଧା ହେଲା, ଭାଗିଗଲା।
କେତେ ଦୁଃଖ ଲାଗୁଛେ 20 ବର୍ଷ ବାଦ?
ବହୁତ ଦୁଃଖ ଲାଗୁଛି, ଖାଇବାର ବି ଭଲ ନାଇଁ ଲାଗୁଛି।
କାଁ
ଏନେ ରହିକିରି କହିଥିଲା କି ମୋତେ ଏଇଠି ଭଲ ନାଇଁ ଲାଗୁଛି, ମୁଁ ପାକିସ୍ତାନ ଯିବି।
କାହିଁକି?
ଏଇଠି କିଛି ସୁବିଧା ନାହିଁ, ଏନ୍ତା କହୁଥିଲା।
ଏ ଘର୍ ଦୁରା ନି ବନାଇ ଦେଲେ ବେଲେ ଏନେ ରଖିକିନି ରହିକିନି ଖୋଜୁଛେ। ଘର୍ ହେଲେ ନି ବନାଇ ଦେଉଛନ୍। ମୁଇଁ ନି ରହବି, ହେ ପାକିସ୍ତାନ ଯିବି, ହେନେ ମତେ ଭଲ୍ ଲାଗୁଥିଲା।
ତ ଆଗେନୁ ଘରେ କେତେ ଥର ଭାଗିଥିଲା ନା ହେନ୍ତେ?
ଭାଗିଥିଲା ଦୁଇଥର କେ ଖୋଜି ଖୋଜି ଆଣିଲୁ, ଆଉ ଏଦେ ତିନି ଥର ହେଲା ବୋଲେ ତ ଭାଗି ଦେଲା।
ଦେବଗଡ଼ ବାରକୋଟ ବନାଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ଚକଡିହି ତଥା ନୂଆ ବାରକୋଟ ଗ୍ରାମର 12ଟି ଛେଳିର ମୃତ୍ୟୁ ହୋଇଛି। ଅନ୍ୟ 3ଟି ଛେଳି ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ଛେଳିର ସନ୍ଧାନ ମିଳିପାରିନାହିଁ। ଗତ ଶନିବାର ଦିନ ଜଙ୍ଗଲରୁ ଛେଳି ଚରାଇ ଫେରୁଥିବା ବେଳେ ଛେଳି ସବୁ ଇତସ୍ତତ ଭାବରେ ଜଙ୍ଗଲ ଭିତରକୁ ପଳାଇଥିଲେ। ଛେଳି ସବୁ କାହିଁକି ହଠାତ୍ ଜଙ୍ଗଲ ଭିତରକୁ ପଳାଇଥିଲେ ଜାଣି ନ ପାରି ଛେଳି ପାଳକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ତେବେ ଜଙ୍ଗଲ ଭିତରେ ଖୋଜାଖୋଜି କରିବାରୁ ରବିବାର ଦିନ ଅପରାହ୍ନ ସମୟରେ 12ଟି ଛେଳିର ମୃତଦେହ ମିଳିଥିଲା। ଗୁରୁତର ଆହତ 3 ଛେଳିକୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଏଯାଏଁ 25ରୁ ଅଧିକ ଛେଳିର ପତ୍ତା ମିଳୁନି। ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ରବିବାର ରାତିସାରା ଅଞ୍ଚଳରେ ଛାନଭିନ କରିଛନ୍ତି। ତେବେ କେଉଁ ବନ୍ୟଜନ୍ତୁର ଆକ୍ରମଣରେ ଛେଳିମାନଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଜଙ୍ଗଲ ଭିତରେ 2ଟି ସିସି କ୍ୟାମେରା ଖଞ୍ଜାଯାଇଛି। ଅଜଣା ବନ୍ୟଜନ୍ତୁ ଭୟରେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି। କୋରାପୁଟ ସୀମାନ୍ତରେ ଆଜି ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ହେବ ଜନପ୍ରତିନିଧିଙ୍କ ବୈଠକ। ଏଥିରେ ଓଡ଼ିଶା ପକ୍ଷରୁ ଯୋଗଦେବେ 3 ଜଣ ବିଧାୟକ ଏବଂ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ। କୋରାପୁଟ, ଲକ୍ଷ୍ମୀପୁର, ପଟାଙ୍ଗୀ ବିଧାୟକଙ୍କ ସମେତ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସମେତ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ବି ଉପସ୍ଥିତ ରହିବେ। ସମ୍ବାଇ ପଞ୍ଚାୟତ ବାସିନ୍ଦାଙ୍କ ସହ ବି ଆଲୋଚନା କରିବେ ପ୍ରତିନିଧି। ଏମାନଙ୍କ ସହିତ ଆଲୋଚନାରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ରହିବେ ବୋଲି କହିଛନ୍ତି ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ପାଣିଗ୍ରାହୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ। ଚିତ୍ତରଞ୍ଜନ, କେତେବେଳେ ଆରମ୍ଭ ହେବ ବୈଠକ ଏବଂ କଣ ବର୍ତ୍ତମାନ ସେଠାରୁ ଅପଡେଟ୍ ଆସୁଛି ଏ ସମ୍ପର୍କରେ?
ବର୍ତ୍ତମାନ ଯଦି ତାଜା ସୂଚନା କଥା କହିବା କଥା, ବର୍ତ୍ତମାନ ଆମେ ଅଛୁ କୋରାପୁଟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ, ଯୋଉଟାକି ବର୍ତ୍ତମାନ ବୈଠକ ଚାଲିଛି ଏବଂ ସେ ବୈଠକରେ ଜିଲ୍ଲାପାଳଙ୍କ ସହିତ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଏବଂ କୋରାପୁଟ ବିଧାୟକ ତଥା କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ତାଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଉପସ୍ଥିତ ଅଛନ୍ତି। ଏଥିସହିତ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନେ ଏବଂ ବିଶେଷ କରି ପଟାଙ୍ଗୀ ତହସିଲଦାର ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ପୂର୍ବରୁ ଯୋଉ ମ୍ୟାପ୍ ରହିଥିଲା ଏବଂ ପ୍ରକୃତର ସ୍ଥିତି କେମିତି ରହିବା କଥା, ବର୍ତ୍ତମାନର ସ୍ଥିତି କଣ ଅଛି, ସେ ନେଇ ସେମାନେ ଅବଗତ କରାଉଛନ୍ତି ନିର୍ବାଚିତ ପ୍ରତିନିଧିମାନଙ୍କୁ। ତ ଅନ୍ୟପଟେ ଦେଖିବାକୁ ଗଲେ ଆଜି ଏଇ ବୈଠକ ପରେ ସେମାନେ ସମ୍ବାଇ ଅଭିମୁଖେ ବାହାରିବେ, ଯୋଉଠାରେ କି ସୁନାବେଡ଼ା ଯୋଉ ବିବାଦୀୟ ଅଞ୍ଚଳ ରହିଛି, ଯୋଉଥିରେ କି ଆନ୍ଧ୍ର ପକ୍ଷରୁ ଆସି ଜମି ମାଡି ବସିଥିବା କଥା କୁହାଯାଉଛି, ସେଇ ଅଞ୍ଚଳ ପରିଦର୍ଶନ କରିବେ। ଦେଖନ୍ତୁ, ଆଜି ଗୋଟିଏ କଥା ଯାହା ଆମେ ବିହନ ନିଗମ ଅଧ୍ୟକ୍ଷଙ୍କ ସହିତ ଆଲୋଚନା ବେଳେ ସେ ଯାହା କହୁଥିଲେ, ସେ ଯାହା ହଉ ନା କାହିଁକି ବର୍ତ୍ତମାନ ଓଡ଼ିଶା ସବୁଦିନ ଓଡ଼ିଶାର ନେତୃସ୍ଥାନୀୟ କଥା ମଣ୍ଡଳୀ କଥା କୁହନ୍ତୁ ବା ପ୍ରଶାସନିକ ଅଧିକାରୀ ସମସ୍ତେ ଶାନ୍ତିରେ ବିଶ୍ୱାସ କରନ୍ତି ଏବଂ ଭାଇଚାରାରେ ବିଶ୍ୱାସ କରନ୍ତି, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ରହିଛି। ତ କଥା ହଉଛି ସେ ଅନୁସାରେ କହିବାକୁ ଗଲେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ତାହା କିଭଳି ଭାବରେ ସମାଧାନ ହେଇପାରିବ, ଲୋକଙ୍କୁ ବୁଝା ଯାଇପାରିବ ଏବଂ ଯେହେତୁ ଏହା ଭାରତ ପାକିସ୍ତାନର କୌଣସି ସୀମା ବର୍ଡର ନିଜ ନିଜ ଭିତର କଥା, ଆନ୍ଧ୍ର ମଧ୍ୟ ଭାରତର ଏବଂ ଓଡ଼ିଶା ମଧ୍ୟ ଭାରତର ରହୁଛି, ତେବେ ଶାନ୍ତିରେ କିଭଳି ଭାବରେ କଥାବାର୍ତ୍ତା ଛିଣ୍ଡି ପାରିବ ଏବଂ ଯାହାର ହକ୍ ତାକୁ ଦିଆଯାଇପାରିବ ସେ ନେଇ ବ୍ୟବସ୍ଥା କରାଯିବ। ଏ ନେଇ ଆଜି ସମ୍ବାଇ ପଞ୍ଚାୟତର ସୁନାବେଡ଼ା, ବିଶେଷ କରି ସୁନାବେଡ଼ା ଗ୍ରାମବାସୀଙ୍କ ସହିତ ଆଜି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କାହିଁକି ନା ଦେଖନ୍ତୁ, ଯଦି କୁହାଯିବ ଅଧିକ ଗତ 23 ତାରିଖରେ ଯୋଉ ବୈଠକ ଉଭୟ ଆନ୍ଧ୍ର ଓ ଓଡ଼ିଶା ସରକାରଙ୍କର ବୈଠକ ବସିବାର ଥିଲା ସମ୍ବାଇଠାରେ, ସେହି ସମୟରେ ସୁନାବେଡ଼ାବାସୀଙ୍କ ପକ୍ଷରୁ ମଧ୍ୟ ସେଠାରେ କିଛି ବିଶୃଙ୍ଖଳା ସୃଷ୍ଟି କରିବା ଦେଖାଯାଉଥିଲା। ତେଣୁ ସେମାନଙ୍କୁ ବୁଝାଇବାଟା ବର୍ତ୍ତମାନ ପ୍ରାଥମିକତା ରହିଛି ବୋଲି ଯାହା ସୂଚନା ଆସୁଛି। ଅନ୍ୟପଟେ ଯଦି କହିବା, ଏତିକି ଭିତରେ ବ୍ରହ୍ମପୁରର ଏକ ସେଟଲମେଣ୍ଟ ଟିମ୍ ମଧ୍ୟ ଆସି ମାପଚୁପ କରିକି ଯାଇଛନ୍ତି, ଯୋଉଠିକି ଓଡ଼ିଶାର ସୀମା ଚିହ୍ନଟ କରାଯାଇଛି। ଯେତେବେଳେ କି ଓଡ଼ିଶା ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଏଇସବୁ ଅଞ୍ଚଳ ରହିଥିଲା, ସେଇ ସମୟରେ ତାପରେ ଯେତେବେଳେ ବିଭାଜନ ହୋଇଥିଲା, ବିଭାଜନ ସମୟରେ ଯୋଉ ସବୁ ଷ୍ଟୋନ ମାର୍କ ସବୁ ରହିଥିଲା, ସେସବୁ ମଧ୍ୟ ଚିହ୍ନଟ ସରିଛି। ତ ଅନ୍ୟପଟେ ଯୋଉ ସବୁ ଟ୍ରାଇ ଜଙ୍କସନ ରହିଛି, ଯୋଉଥିରେ ବିବାଦ ଦେଖାଯାଇଥିଲା ଗତ 23 ତାରିଖର, ଯେତେବେଳେ କି ଉଭୟ ଜିଲ୍ଲାର ବିଶାଖାପାଟଣା ଏବଂ କୋରାପୁଟ ଜିଲ୍ଲାର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ସେ ଅଞ୍ଚଳକୁ ଯାଇଥିଲେ ଏବଂ ମାପଚୁପ କରୁଥିଲେ, ସେ ସମୟରେ ଏକ ଟ୍ରାଇ ଜଙ୍କସନ ପାଖରେ ସେମାନେ ଅଟକି ଯାଇଥିଲେ, କାହିଁକିନା ସେଇଠି ହିଁ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ସେଇ ଦ୍ୱନ୍ଦ୍ୱ ପାଖରେ ଆଜି ପୁଣି ସେଇ ଜାଗାକୁ ଯିବେ ଏବଂ ସେଠାରେ ମଧ୍ୟ ନିର୍ଣ୍ଣୟ କରାଯିବ ପ୍ରକୃତରେ ସ୍ଥିତି କଣ ହେବାର ଆବଶ୍ୟକତା ରହିଛି। ତ ତାପରେ ସେ ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଆମକୁ ସୂଚନା ମିଳିଛି। ସ୍ନିଗ୍ଧା।
ଚିତ୍ତରଞ୍ଜନ, ସମ୍ବାଇ ପଞ୍ଚାୟତ ତରଫରୁ କେଉଁ କେଉଁମାନେ ବୈଠକରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଯଦି ସମ୍ବାଇ ପଞ୍ଚାୟତ କଥା କୁହାଯିବ, ସମ୍ବାଇ ପଞ୍ଚାୟତର କୌଣସି ଯେହେତୁ ସରପଞ୍ଚ ଅଛନ୍ତି, ସରପଞ୍ଚ ରହିବେ ଏବଂ ସେଠାର ଯୋଉ ସ୍ଥାନୀୟ ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବାର ଯାହା ଆମ ପାଖକୁ ସୂଚନା ଆସୁଛି। ଅନ୍ୟପଟେ ଯଦି କହିବା, ସମ୍ବାଇ ପଞ୍ଚାୟତର ଲୋକମାନେ ମଧ୍ୟ ମଝିରେ ଗତ କିଛି ଦିନ ତଳେ ଏକ ବୈଠକ କରିଥିବା ସୂଚନା ମିଳିଛି, ଯୋଉଥିରେ ସେମାନେ 15ଟି ଗାଁର ଲୋକ ଏକତ୍ରିତ ହେଇଥିଲେ ଏବଂ ସେମାନେ ସମ୍ବାଇ ପଞ୍ଚାୟତର ଏକତା କିଭଳି ଭାବରେ ବଜାୟ ରହିବ ଏବଂ ତା ସହିତ ଇଞ୍ଚେ ମଧ୍ୟ ଜମି ଯେଭଳି ଭାବେ ଆନ୍ଧ୍ର ପଟକୁ ନଯିବ, ସେ ନେଇ ସେମାନେ ସେ ବୈଠକରେ ବିଚାର କରିଥିଲେ। ତ ବର୍ତ୍ତମାନ ସେଇ ଯୋଉ ବୈଠକ ହୋଇଥିଲା, ସେ ବୈଠକରୁ ଯୋଉ ସବୁ ନିଷ୍କର୍ଷ ସେମାନେ ବାହାର କରିଥିଲେ, ସେଇ ନିଷ୍କର୍ଷ ସହିତ ବର୍ତ୍ତମାନ ଆଜି ଯୋଉ ନେତୃସ୍ଥାନୀୟ ବ୍ୟକ୍ତି ଯାଉଛନ୍ତି, ସେମାନଙ୍କର ଆଲୋଚନାର ଫଳାଫଳ କଣ ହବ ତାହାକୁ ଆମକୁ ଅପେକ୍ଷା କରିବାକୁ ପଡିବ।
ଓକେ ଚିତ୍ତରଞ୍ଜନ, ଆଶା କରିବା କି ନିଷ୍କର୍ଷ ବାହାରୁ ଏବଂ ଯୋଉ ବିବାଦ ରହିଛି ସୀମାକୁ ନେଇକି, ସେ ବିବାଦର ମଧ୍ୟ ଅନ୍ତ ହେଉ। ଧନ୍ୟବାଦ। ଚିତ୍ତରଞ୍ଜନ ଚୌଧୁରୀ ଥିଲେ ଆମର କୋରାପୁଟ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।
ପ୍ରଥମେ ଆଲୋଚନା କରିବୁ କଲେକ୍ଟର ନିକଟରେ। ବାଉଣ୍ଡ୍ରି ବିଷୟରେ ଆଲୋଚନା ହେଲା ପରେ ଆମେ ସ୍ପଟକୁ ଯିବୁ ଏବଂ ଲୋକଙ୍କର ମତ ନେବୁ ଏବଂ ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେବ, ସେ ନିଷ୍ପତ୍ତି ଅନୁସାରେ ସମସ୍ତେ ମାନିବା ପାଇଁ ଆମେ ଅନୁରୋଧ କରିବୁ। ଯେହେତୁ ଜାଣିଛନ୍ତି, ଅଲରେଡ଼ି ଆମର ମ୍ୟାପ୍ରେ ମାଡ୍ରାସ ଏବଂ ଓଡ଼ିଶା ଯେତେବେଳେ ଭାଗ ହେଇଥିଲା, ସେ ସମୟରେ ଯେଉଁ ମ୍ୟାପ୍ଟା ରହିଛି, ସେ ମ୍ୟାପ୍ ଅନୁସାରେ ଆମର ବାଉଣ୍ଡ୍ରିଟାକୁ ଆଗରୁ ହିଁ ଇଏ କରାଯାଇଛି, ସ୍ଥିର କରାହେଇସାରିଛି।
ନୂଆପଡ଼ା ଖଡ଼ିଆଳରୁ ପୁଣି ଦାଦନ ଉଦ୍ଧାର। ଖଡ଼ିଆଳ ତନୟା ଢାବାରୁ ହାଇଦ୍ରାବାଦ ଇଟାଭାଟିକୁ ଚାଲାଣ ହେଉଥିବା ବେଳେ 85 ଜଣଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର 85 ଜଣଙ୍କ ମଧ୍ୟରେ 10 ଜଣ ଶିଶୁ ରହିଛନ୍ତି। ତନୟା ଢାବା ମାଲିକ କୁନାଲ ତାଣ୍ଡି ବୋଡେନ ବ୍ଲକ ରୋକାଲ ଏବଂ କ୍ଷୀରମାଲ ଗାଁରୁ 75 ଜଣ ଶ୍ରମିକଙ୍କୁ ଜଣ ପିଛା 35,000 ଟଙ୍କା ଅଗ୍ରିମ ଦେଇ ହାଇଦ୍ରାବାଦକୁ ଚାଲାଣ କରୁଥିଲେ। ଏହି ଖବର ପାଇ ଖଡ଼ିଆଳ ପୋଲିସ 85 ଜଣଙ୍କୁ ଉଦ୍ଧାର କରିଛି। ତେବେ ଲେବର ସର୍ଦ୍ଦାର ତଥା ଢାବା ମାଲିକ କୁନାଲ ତାଣ୍ଡି ଫେରାର ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ବିଜୟ, କେଉଁଠାକୁ ଏମାନଙ୍କୁ ପଠାଯାଉଥିଲା, କେତେ ଜଣ ଥିଲେ ଏବଂ ପୋଲିସର ବର୍ତ୍ତମାନ ତଦନ୍ତ, ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ପୋଲିସ ଆଜି ସକାଳୁ ମାନେ 85 ଜଣ ଯୋଉ ଦାଦନ ଶ୍ରମିକ, ଯୋଉମାନେ କି ଏଇ ଯୋଉ ବୋଡେନ ବ୍ଲକର ଏମାନେ ହଉଛନ୍ତି ରୋକାଲ ଆଉ ଖିରମାଲ ଗାଁର 85 ଜଣ ଯୋଉ ଦାଦନ ଶ୍ରମିକ, ଏମାନଙ୍କୁ ହାଇଦ୍ରାବାଦ ନେଇକି ଯିବାର ଥିଲା। ଏଠିକାର ସର୍ଦ୍ଦାର ଯୋଉ ଅଛନ୍ତି, ତନୟା ଢାବା ମାଲିକ କୁନାଲ ତାଣ୍ଡି, ତାଙ୍କୁ ଜଣ ପିଛା 35,000 ଟଙ୍କା ଦେଇକି ଏମାନଙ୍କୁ 85 ଜଣ ଶ୍ରମିକଙ୍କୁ ନେଉଥିଲେ ହାଇଦ୍ରାବାଦକୁ। ଆଜି ସକାଳୁ ଭୋରରେ ଖଡ଼ିଆଲ ପୋଲିସ ଏ ଖବର ପାଇବା ପରେ ଏ ଢାବାକୁ ଚଢାଉ କରିଥିଲେ। ତନୟା ଢାବାରେ 85 ଜଣଙ୍କୁ ଗୋଟେ ଟେଣ୍ଟରେ ମାରିକି ସେମାନଙ୍କୁ ରଖିଥିଲେ। ଢାବା ମାଲିକ ସେମାନଙ୍କୁ ଉଦ୍ଧାର କରିছে। ଆଉ ଏଇ ଯୋଉ 85 ଜଣଙ୍କ ମଧ୍ୟରେ 75 ଜଣ ମହିଳା ପୁରୁଷ ରହିଥିବା ବେଳେ 10 ଜଣ ଶିଶୁ ରହିଛନ୍ତି। ସ୍ନିଗ୍ଧା।
ବିଜୟ, 10 ଜଣ ଶିଶୁ ରହିଛନ୍ତି, ସେମାନଙ୍କୁ କେଉଁଭଳି କାମରେ ନିୟୋଜିତ କରାଯାଇଥାନ୍ତା ସେ ସମ୍ପର୍କରେ କଣ ପୋଲିସ ବର୍ତ୍ତମାନ କହୁଛି ବା ଯୋଉ ଢାବା ମାଲିକ ବର୍ତ୍ତମାନ ଫେରାର ଅଛନ୍ତି ସେ ସମ୍ପର୍କରେ କଣ ଅପଡେଟ୍ ଆସୁଛି?
ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ଆମେ ଖଡ଼ିଆଲ SDPO ଆଉ IIC ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ଏଇ ଯୋଉ 10 ଜଣ ଯୋଉ ଶିଶୁଙ୍କୁ ନେଉଥିବାର ସେମାନଙ୍କର କାରଣ ଏଇଟା ହଉଛି, ଇଟା ଭାଟିରେ ଯେ ସମୟରେ ତିଆରି ହଉଛି, ସେ ଯୋଉ କଞ୍ଚା ଇଟାକୁ ଏବେ ପିଲାମାନେ ଶ୍ରମିକ ଯୋଉ ଏମାନେ ଶ୍ରମିକ ଭାବରେ ସେଠି ନିୟୋଜିତ ରହୁଛନ୍ତି। ଆଉ ସେ ଇଟାକୁ ସେମାନେ ଯୋଉ ତିଆରି କରନ୍ତି, ସେଠିକୁ ଇଟା ରଖିବା କାମରେ, ଥୋଇବା କାମରେ ଏମାନଙ୍କୁ ବ୍ୟବହାର କରାଯାଉଥିବା ପୋଲିସ ତରଫରୁ ଯୋଉ ସୂଚନା ମିଳିଛି। ଆଉ ଏ ଯୋଉ 10 ଜଣ ଶିଶୁ ସେ ମଧ୍ୟରେ ରହିଛନ୍ତି, ଏମାନଙ୍କୁ ମଧ୍ୟ ଉଦ୍ଧାର କରୁଥିବା ଖଡ଼ିଆଲ ଥାନା ଆଇସି କହିଛନ୍ତି। ସ୍ନିଗ୍ଧା।
ଏ ସମ୍ପର୍କରେ ବିଜୟ, କାହାକୁ ଗିରଫ କରାଯାଇଛି କି?
ସ୍ନିଗ୍ଧା, ଦେଖନ୍ତୁ, ଏଥିରେ ଆମେ ପୋଲିସ ସହିତ କଥା ହେଇଛୁ। ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ ଜାରି ରଖିଛି। ଏଯାଏ ଯୋଉ କୁନାଲ ତାଣ୍ଡି ଅଛି ଢାବା ମାଲିକ, ସେ ଫେରାର ଅଛି। ଏଯାଏ କାହାରୁ ଗିରଫ ହେଇନାହାନ୍ତି।
ଓକେ, ଧନ୍ୟବାଦ। ବିଜୟ ସହିସ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ 5 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ହୋଟେଲ ନିକଟରେ ଗତ ରାତିରେ ବୋମା ମାଡ଼।
ତେବେ ଏଥିରେ ବୋମାମାଡ଼ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହାସହ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ରାଜପଥ ଉପରେ ଛିଡ଼ା ହୋଇ ଦୁଇଟି ବୋମାମାଡ଼ କରିଥିଲେ। ଏହି ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। 40 ଦିନରେ ପହଞ୍ଚିଲା କୃଷକ ଆନ୍ଦୋଳନ। ରାଜଧାନୀ ଦିଲ୍ଲୀ ଉପକଣ୍ଠରେ ଧାରଣାରେ ବସିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଚାଷୀ ଅଡ଼ି ବସିଥିବା ବେଳେ ମନାଇବାକୁ ଉଦ୍ୟମ ରଖିଛନ୍ତି କେନ୍ଦ୍ର ସରକାର। ବହୁ ପର୍ଯ୍ୟାୟରେ ଆଲୋଚନାର ସମାଧାନର ସଫା ବାଟ ବାହାରି ନଥିବା ବେଳେ ଆଜି ପୁଣି ସରକାର ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ହେବ। ଅପରାହ୍ନ 4ଟାରେ ଚାଷୀ ଏବଂ ସରକାରଙ୍କ ମଧ୍ୟରେ ପୁଣି ହେବ ଆଲୋଚନା। ଏଥିରେ ସରକାର ଚାଷୀଙ୍କର ସବୁ ଦାବି ନ ମାନିଲେ ଆସନ୍ତା 26 ତାରିଖରେ ଟ୍ରାକ୍ଟର ରାଲି ବାହାର କରିବାକୁ ଚେତାବନୀ ଦେଇଛନ୍ତି କୃଷକ ସଂଗଠନ। ପୂର୍ବ ଆଲୋଚନାରେ ଦୁଇଟି ପ୍ରସ୍ତାବ ଉପରେ ଦୁଇ ପକ୍ଷ ମଧ୍ୟରେ ହୋଇଥିବା ସହମତି ଆଜି ବୈଠକରୁ ସମାଧାନର ସୂତ୍ର ବାହାରିବା ନେଇ ଆଶା କରାଯାଉଛି। କିନ୍ତୁ ନିଷ୍କର୍ଷ ନ ବାହାରିଲେ ଆନ୍ଦୋଳନ ଅଧିକ ଜୋରଦାର କରିବାକୁ ଧମକ ଦେଇଛନ୍ତି କୃଷକ ସଂଗଠନ। କହିଛନ୍ତି, ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ। ଆଜି ଉଦ୍ଘାଟିତ ହେବ ବ୍ରହ୍ମପୁରର ବହୁ ପ୍ରତୀକ୍ଷିତ ରାମଲିଙ୍ଗମ ପାର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍କର ଉଦ୍ଘାଟନ କରିବେ। ଏହା ପୂର୍ବରୁ ସୁନ୍ଦର ଆଲୋକମାଳାରେ ଝଟକିଛି ରାମଲିଙ୍ଗମ ପାର୍କ। ବ୍ରହ୍ମପୁର ସହରର ମଧ୍ୟଭାଗରେ ରହିଥିବା ରାମଲିଙ୍ଗମ ପାର୍କର ଆଧୁନିକରଣ କାର୍ଯ୍ୟ ଶେଷ ହୋଇଛି। 12 କୋଟି ଟଙ୍କା ବ୍ୟୟରେ ପାର୍କର ଆଧୁନିକରଣ କାମ ଚାଲୁ ରହିଥିଲା। 8.15 ଏକରରେ ଏହି ପାର୍କ ରହିଥିବା ବେଳେ 1500 ସ୍କୋୟାର ମିଟରରେ ରହିଛି ସୁନ୍ଦର ବଗିଚା। 6ଟି water tower, watch tower, water fountain ଏବଂ ପାର୍କର ମଧ୍ୟଭାଗରେ ରହିଛି 35 ଫୁଟ ଉଚ୍ଚତାର ରାମଲିଙ୍ଗେଶ୍ୱର ଠାକୁରଙ୍କର ପ୍ରତିମୂର୍ତ୍ତି। ବୋଟିଂ 620 ମିଟର ପର୍ଯ୍ୟନ୍ତ ରହିବ ପାଦଚଲାର ବ୍ୟବସ୍ଥା। ଏହାସହ ହସ୍ତଶିଳ୍ପର ବଜାର ସହିତ ପାର୍କକୁ ସୁନ୍ଦର ଆଲୋକରେ ଆଲୋକିତ କରାଯାଇଛି। ପାର୍କର ଉଦ୍ଘାଟନ ପରେ ସହରବାସୀଙ୍କର ଏହା ହେବ ମୁଖ୍ୟ ଆକର୍ଷଣ। ପ୍ରତିଦିନ ଏଠାରେ ଶହ ଶହ ଲୋକଙ୍କର ଭିଡ଼ ଜମିବା ସହିତ ପାର୍କରେ ରହିଥିବା ସମସ୍ତ ବ୍ୟବସ୍ଥାର ମନଭରି ଉପଭୋଗ କରିବେ ବ୍ରହ୍ମପୁରବାସୀ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ଘଟଗାଁ ମା ତାରିଣୀ ମନ୍ଦିର ଖୋଲିବାକୁ ଦାବି। ମନ୍ଦିର ନ ଖୋଲିଲେ କାଲି ତାରିଣୀଙ୍କ ମନ୍ଦିର ସମ୍ମୁଖରେ ମୌନ ବ୍ରତରେ ବସିବେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। ପୁରୀର ଶ୍ରୀଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ତଥା ସମ୍ବଲପୁରରେ ମା ସମଲେଇଙ୍କର ମନ୍ଦିର ଖୋଲିସାରିଛି। ହେଲେ କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀଙ୍କର ମନ୍ଦିର ତଥା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଯଥାଶୀଘ୍ର ଖୋଲିବା ପାଇଁ ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ମନ୍ଦିର ନ ଖୋଲିବା ଯୋଗୁଁ ମନ୍ଦିର ଉପରେ ନିର୍ଭର କରି ଚଳୁଥିବା ପୂଜକଙ୍କ ସମେତ ଅନେକ ଲୋକ ଦୁଃସ୍ଥିତି ମଧ୍ୟ ଦେଇ ଗତି କରୁଥିବାରୁ ଯଥାଶୀଘ୍ର ମନ୍ଦିର ନ ଖୋଲିଲେ ସେ ମନ୍ଦିର ସମ୍ମୁଖରେ ମୌନବ୍ରତ ଧାରଣ କରି ବସି ରହିବେ ବୋଲି ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କ ପାଖକୁ ଯାଇ ତାଙ୍କୁ ମଧ୍ୟ ଏ ବାବଦରେ ମୁଁ ଅନୁରୋଧ କରିଥିଲି ଏବଂ ମନ୍ଦିର ଖୋଲିବା ପାଇଁ ତାଙ୍କୁ କହିଥିଲି, କିନ୍ତୁ ତାପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ। ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଯେ ଆସନ୍ତା 5 ତାରିଖରେ, ଜାନୁଆରୀ 5 ତାରିଖରେ ମା ତାରିଣୀ ଘଟଗାଁ ପୀଠରେ ମୁଁ ନିଜେ ମୌନବ୍ରତ ଅବଲମ୍ବନ କରିବା ସହିତ ଏକ ଗଣଧାରଣାରେ ବସିବି, ଯେପର୍ଯ୍ୟନ୍ତ ମନ୍ଦିର ମା ତାରିଣୀଙ୍କର ମନ୍ଦିର ଖୋଲା ନଯାଇଛି ଏବଂ ବଳଦେବଜୀଉ ମନ୍ଦିର ଖୋଲା ନଯାଇଛି।
ସିଡନୀ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଭଲ ଖବର। ଟିମ୍ର ସମସ୍ତ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କର କୋଭିଡ-19 ରିପୋର୍ଟ ନେଗେଟିଭ୍ ଆସିଛି। 5 ଜଣ ଖେଳାଳିଙ୍କୁ ଆଇସୋଲେଟ୍ କରାଯାଇଥିଲା। ଖେଳାଳିଙ୍କ ମଧ୍ୟରେ ରୋହିତ ଶର୍ମା, ଶୁଭମନ ଗିଲ୍, ନବଦୀପ ସାଇନି, ରିଷଭ ପନ୍ତ, ପୃଥ୍ୱୀ ଶ ସାମିଲ ଥିଲେ। ଅଷ୍ଟ୍ରେଲିଆ ମିଡିଆ ରିପୋର୍ଟ ମୁତାବକ ସମସ୍ତ ଖେଳାଳି ମେଲବୋର୍ଣ୍ଣରେ ନୂଆବର୍ଷ ପାଳନ ପାଇଁ ଏକ ରେଷ୍ଟୁରାଣ୍ଟ ଯାଇଥିଲେ ଏବଂ ସେଠାରେ ଖାଦ୍ୟ ସହ ଖାଦ୍ୟ ଖାଇଥିଲେ, ଯାହାକୁ ନେଇ ଏକ ବୟାନ ଜାରି କରି ଖଣ୍ଡନ କରିଥିଲା ବିସିସିଆଇ। କୌଣସି ଭାରତୀୟ ଖେଳାଳି କୋଭିଡ ପ୍ରୋଟୋକଲକୁ ଉଲ୍ଲଂଘନ କରିନାହାନ୍ତି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ସିରିଜ୍ର ତୃତୀୟ ଟେଷ୍ଟ ଆସନ୍ତା 7 ତାରିଖରୁ ଖେଳାଯିବ। ସେଥିପାଇଁ ଟିମ୍ ଇଣ୍ଡିଆ ଆଜି ସିଡନୀ ଅଭିମୁଖେ ବାହାରିବ। ଏହା ପୂର୍ବରୁ ସମସ୍ତ ଖେଳାଳି ଏବଂ ସପୋର୍ଟ ଷ୍ଟାଫଙ୍କର କୋଭିଡ-19 ଟେଷ୍ଟ କରାଯାଇଥିଲା, କିନ୍ତୁ ସମସ୍ତଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଅନ୍ୟପଟେ ଅଷ୍ଟ୍ରେଲିଆ ଟିମ୍ର ସମସ୍ତ ସଦସ୍ୟ ଏବଂ ସପୋର୍ଟ ଷ୍ଟାଫଙ୍କର କୋଭିଡ ଟେଷ୍ଟ ରିପୋର୍ଟ ମଧ୍ୟ ଆସିଛି ନେଗେଟିଭ୍। ଚାରିଟିକିଆ ସିରିଜ୍ ଏବେ 1-1ରେ ବରାବର ଅଛି।
ନିହାର ନମନ ଫିଲ୍ମସର ମ୍ୟୁଜିକାଲ କ୍ଷୁଦ୍ର ଚଳଚ୍ଚିତ୍ରର ଲଞ୍ଚ ହୋଇଯାଇଛି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏହାର ଶୁଭାରମ୍ଭ ହୋଇଛି। ଏହା ଏକ ବ୍ୟୟବହୁଳ ଓଡ଼ିଆ କ୍ଷୁଦ୍ର ଚଳଚ୍ଚିତ୍ର। ଚଳଚ୍ଚିତ୍ରରେ ସୁଭାଶିଷ ଶର୍ମା ଏବଂ ପୁନମ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ଅନ୍ୟମାନଙ୍କ ମଧ୍ୟରେ କେ କେ ମିହିର ସ୍ୱାଇଁ ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରରେ ଗୀତ, ରୋମାନ୍ସ, ଆକ୍ସନ ରହିଛି। ମାତ୍ର 15 ମିନିଟ୍ ମଧ୍ୟରେ ଏକ ପୁରା ଚଳଚ୍ଚିତ୍ରର ମଜା ନେଇପାରିବେ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। କ୍ଷୁଦ୍ର ଚଳଚ୍ଚିତ୍ର ଦେଖିବା ପରେ ଆଗାମୀ ଦିନରେ ଆହୁରି ଏଭଳି ଚଳଚ୍ଚିତ୍ର ନିର୍ମାଣ କରିବାକୁ ନେଇ ଲୋକେ ଆକୃଷ୍ଟ ହେବେ ବୋଲି ଚଳଚ୍ଚିତ୍ରରେ ଅଭିନୟ କରୁଥିବା କଳାକାର କହିଛନ୍ତି।
ଏଇଟା ଗୋଟେ musical short film, that too ବି ଗୋଟେ ବହୁତ ଭଲ ବଜେଟ୍ର ଗୋଟେ ବହୁତ ଭଲ ମେକିଂ ହେଇଛି। ପ୍ରଡ୍ୟୁସର ଅଛନ୍ତି ଲିପୁ ବାବୁ, ସିପୁ ବାବୁ, ଡାଇରେକ୍ଟର ଅଛନ୍ତି କେ କେ, ଆଉ ବହୁତ ବଢ଼ିଆ ମିହିର ସାର୍ ଅଛନ୍ତି, ପୁନମ ଅଛନ୍ତି ହିରୋଇନ୍। ତ ବହୁତ ଭଲ ମେକିଂ ହେଇଛି। ବହୁତ ଖୁସି ଲାଗିଲା ଯେ କ'ଣ ଯାହା ହଉ ଓଲିଉଡ଼ରେ ଗୋଟେ ଏତେ ଭଲ କାମ ହେଇଛି, ଆଉ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ତାର ଗୋଟେ ପାର୍ଟ।
କେ କେ ଭାଇ ଫାର୍ଷ୍ଟ ଟାଇମ୍ ଡିରେକ୍ସନ୍ ଦେଇଛନ୍ତି ଆଣ୍ଡ ବହୁତ ହି ଆମେଜିଂ କାମ କରିଛନ୍ତି। ମିହିର ସାର୍ ଅଛନ୍ତି, ରଞ୍ଜିତ ସାର୍ ଅଛନ୍ତି। So I am really lucky କି ଗୋଟେ ବହୁତ ବଢ଼ିଆ ଷ୍ଟାର କାଷ୍ଟ ସାଙ୍ଗରେ ମୁଁ ସ୍କ୍ରିନ୍ ସେୟାର କରିଛି।
ଟୋଟାଲ ଆପଣଙ୍କୁ ଦେଖିଲେ ଲାଗିବ ଯେ ଗୋଟେ ଫ୍ରେଶ୍ ଜିନିଷ ଦେଖିଲେ। 15 ମିନିଟ୍ର କଣ୍ଟେଣ୍ଟ। ସମସ୍ତେ କୁହନ୍ତି ଯେ ଆମେ ସର୍ଟ ଫିଲ୍ମ କରୁଛୁ ନାହିଁ କି ଆଜି ଯାଏଁ ଓଡ଼ିଶାରେ ମ୍ୟୁଜିକାଲ ସର୍ଟ ଫିଲ୍ମ ହେଇନାହିଁ। It's first time musical short film. 15 ମିନିଟ୍ର ଗୋଟେ ଡେଫିନେଟ୍ ବିଗିନିଂ ଅଛି, ଡେଫିନେଟ୍ ଏଣ୍ଡିଂ ଅଛି, ଗୀତ ଅଛି, ଆକ୍ସନ୍ ଅଛି, ସବୁ ଅଛି।
କମ୍ପୋଜିସନ୍ଠୁ ନେଇକି ଆରେଞ୍ଜମେଣ୍ଟ ନେଇକି ସବୁ ଚିରାଚରିତ ଭଳିଆ ଲାଗିବନି, ଯେମିତି ଗୋଟେ ଫିଲ୍ମ ପୁରା ଲାଗିବ। ଆମେ 12 ମିନିଟ୍ କି 15 ମିନିଟ୍ରେ ନୁହଁ, ପୁରା ଟୋଟାଲ୍ ମୁଭିକୁ ଆମେ ନଜର ରଖିକି କରିଛୁ।
ବରଗଡ଼ର ଅଖ୍ୟାତପଲ୍ଲୀ ଝାରପାଲିରୁ ଥିରୁବନନ୍ତପୁରମ। ଚାଷୀ ପୁଅ ଏବେ ଇସ୍ରୋ ବୈଜ୍ଞାନିକ। ଦୃଢ଼ ଇଚ୍ଛାଶକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସାକାର ହୋଇଛି ସ୍ୱପ୍ନ। ଜାନୁଆରୀ 20ରେ ବୈଜ୍ଞାନିକ ପଦବୀରେ ଯୋଗଦେଇ ନିହାର ପ୍ରଧାନ ଯୋଗଦେବେ। ଇସ୍ରୋ ବୈଜ୍ଞାନିକ ଭାବରେ ମନୋନୀତ ହେବା ପରେ ଗାଁରେ ଏବେ ଖୁସିର ଲହରୀ।
ଅଖ୍ୟାତ ପଲ୍ଲୀରୁ ଇସ୍ରୋ, ବରଗଡ଼ର ଝାରପାଲିରୁ ଥିରୁବନନ୍ତପୁରମ ଯାତ୍ରା। ସାକାର ହୋଇଛି ଛାତ୍ରଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। କ୍ଷୁଦ୍ର ଚାଷୀଙ୍କ ପୁଅ ଏବେ ଇସ୍ରୋ ବୈଜ୍ଞାନିକ। ଥିରୁବନନ୍ତପୁରମ ସ୍ଥିତ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବିକ୍ରମ ସାରାଭାଇ ଅନ୍ତରୀକ୍ଷ କେନ୍ଦ୍ରରେ ମିଳିଛି ବୈଜ୍ଞାନିକ ପଦବୀ। ନୂଆବର୍ଷରେ ପ୍ରାରମ୍ଭରୁ ଏଭଳି କମାଲ ଦେଖାଇଛନ୍ତି ବାରପାହାଡ଼ ଜଙ୍ଗଲ ଘେରରେ ଥିବା ଝାରପାଲି ଗାଁର 23 ବର୍ଷୀୟ ଯୁବକ ନିହାର ରଞ୍ଜନ ପ୍ରଧାନ। ଜାନୁଆରୀ 20ରେ ସାଇଣ୍ଟିଷ୍ଟ ଇଞ୍ଜିନିୟର ପଦବୀରେ ଯୋଗଦେବେ। ନିହାର ବୈଜ୍ଞାନିକ ହେବା କଥା ଶୁଣିବା ପରେ ଗ୍ରାମବାସୀ ଏବଂ ପରିବାର ମଧ୍ୟରେ ଖୁସି କହିଲେ ନ ସରେ।
ମୋର୍ ମା ମତେ ଛୁଆ ଦିନୁ ପଢ଼ବାର୍ ଲାଗି ବହୁତ ଉତ୍ସାହିତ କରୁଥିଲେ। ତାପରେ ମୋର୍ ବାପା ମତେ ସବୁବେଲେ ବେଲେ ମୁଇଁ ମୋର୍ ମନର୍ ସବଜେକ୍ଟ ମାନେ କେନ୍ତା କରି ପଢ଼ି ପାରମି ସେ ବିଷୟରେ ବହୁତ ଧ୍ୟାନ ଦେଇଛନ୍, କେବେ ମତେ ପ୍ରେସର୍ ନାଇଁ କରି। ଆଉ ମତେ ବହୁତ ଖୁସି ଲାଗୁଛେ ମୁଇଁ ପାଇପାରିଲି। ଆମେ ମାନେ ଛୁଆ ଦିନୁ କହୁଥିଲି କି ବୈଜ୍ଞାନିକ ହେମି, ବୈଜ୍ଞାନିକ ହେମି, ତ ସେଥିର୍ ପାସ୍କେ ପାସ୍କେ ଯାଉଛେଁ, ତ ବହୁତ ଖୁସି ଲାଗୁଛେ।
ଛୋଟିଆ ଚାଷୀଟେ ଆମେ, ଆଉ ଅଭାବ ଅନାଟନ ତ ଲାଗିଛେ। ଚାରିଟା ପୁଅ ଝିକେ ପାଠ ପଢ଼ାବାଟା ବହୁତ କଡ଼ା। ତାରପରେ ଇତାର ପାଠ ପଢ଼ାରେ ଇତାର ଗୋଟେ ଭଲ୍ ଗୁଣଟେ ଅଛେ ଯେ କେନ୍ସି ଜିନିଷଟେ ବି ଆପଣ କହିବେ କପଡ଼ା ଲତା ବାବଦରେ ବି ସେ ସବୁ ଚଲବା ବୋଲସି। ବହୁତ ଖୁସି ଲାଗୁଛି।
ଗାଁ ଲୋକ ବହୁତ ଖୁସି ଅଛନ୍ତି।
ସମସ୍ତେ।
ପିଲାଦିନରୁ ବିଜ୍ଞାନ ପ୍ରତି ନିହାରଙ୍କ ଆଗ୍ରହ ଥିଲା। ଆଉ ପୁଅର ଏହି ସ୍ୱପ୍ନକୁ ସାକାର କରିବା ପାଇଁ ମୁଣ୍ଡ ଝାଳ ତୁଣ୍ଡେ ମାରି ପୁଅକୁ ପାଠ ପଢ଼ାଇଥିଲେ। ହେଲେ ଦୃଢ଼ ଇଚ୍ଛାଶକ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ ଫଳରେ ଶେଷରେ ସାକାର ହୋଇଛି ସ୍ୱପ୍ନ। ଇସ୍ରୋ ବୈଜ୍ଞାନିକ ଭାବେ ନିଯୁକ୍ତି ପତ୍ର ମିଳିବା ପରେ ଏବେ ସାରା ଗାଁ ଉତ୍ସବ।